ତ ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନରେ ଆଉ ସ୍ୱାଗତ କରୁ ମୁଁ ଆଜିର ଫ୍ରେଶ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଅପଡେଟ୍। ଆଉ ଆଜିର ଭିଡ଼ିଓରେ ଆମେ ଜାଣିବା ଅଲିଉଡ଼ର ଜଣେ ସୁପରଷ୍ଟାର ଯିଏକି ସ୍ୱରାଜ ବାରିକଙ୍କର ଗୋଟେ ଅପକମିଂ ମୁଭି ଆସିବାକୁ ଯାଉଛି 2020ରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସ୍ୱରାଜ ବାରିକଙ୍କର ଅପକମିଂ ମୁଭି ବିଷୟରେ। ଆପଣ ଯଦି ଜାଣିବାକୁ ଇଣ୍ଟରେଷ୍ଟେଡ୍, ତାହେଲେ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଭିର ନାଁ ଯାହା ରହିଛି ଦିଲ ମୋର ମାନେ ନା। ଆଉ ଏଇ ମୁଭିର ଲିଡ୍ କାଷ୍ଟରେ ନଜର ଆସିବେ ସ୍ୱରାଜ ବାରିକଙ୍କ ସହିତ ଶିବାନୀ ସଙ୍ଗୀତା। ତ ଫ୍ରେଣ୍ଡସ୍, ଏଇ ମୁଭିରେ ଲଭ୍, ରୋମାନ୍ସ, ଆକ୍ସନ୍ ଦେଖିବାକୁ ଭରପୁର ମାତ୍ରାରେ ପାଇପାରିବେ। ଆଉ ଏଇ ମୁଭିଟି ସ୍ୱରାଜ ବାରିକଙ୍କର ଗୋଟେ ବିଗ୍ ବଜେଟ୍ର ମୁଭି ହେଇପାରେ। ତ ଫ୍ରେଣ୍ଡସ୍, ଏଇ ମୁଭିର ମୁହୂର୍ତ୍ତ ସରିଯାଇଛି, କିନ୍ତୁ ଏଇ ମୁଭିର ସୁଟିଂ ବିଷୟରେ କିଛି ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଏଇ ମୁଭିର କନଫର୍ମ ରିଲିଜ୍ ଡେଟ୍ ମଧ୍ୟ ଏଯାଏ ଆସିନାହିଁ, କିନ୍ତୁ ଜଣାପଡ଼ିଛି ଏଇ ମୁଭିଟା 2020ରେ ହିଁ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଏଇ ମୁଭି ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼୍, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏଇ ଫିଲ୍ମ ବିଷୟରେ ଯଦି ଆପଣ ପୁରା ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଏଇ ଫିଲ୍ମ ବିଷୟରେ ବହୁତ କିଛି ସସ୍ପେନ୍ସ ଅଛି ଯାହାକି ବହୁତ ଶୀଘ୍ର ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୋଟେ ଛୋଟ ଅପଡ଼େଟ୍। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ।